ଫ୍ରେଣ୍ଡ, ମୁଁ ନିଜେ ଗୋପୀ, ମୋ ସହିତ ଅଛନ୍ତି ଜଗନ ଆଉ ଆମର ଧର୍ମାନନ୍ଦ। ଆପଣମାନଙ୍କୁ ଆମ ତରଫରୁ ହାପି ନ୍ୟୁ ଇୟର। ଆମେ ଭୋଜି କରି ସପ୍ତଶଯ୍ୟା ଉପରକୁ ଆମେ ଯାଇନୁ, ଆମେ ପାହାଡ଼ ତଳେ ଅଛୁ ଆମେ।
ଗରମ ମସଲା କେତେ ଢାଳିବ କି?
ହଁ, ଅଳ୍ପ, ହଁ, ଅଳ୍ପ ଢାଳିବ।
ଚିକେନ ମସଲା।
ଆଉ ଏତିକି।
ହଁ, ଯୋଉ ହଁ, ଏଇଟା ଇଏ କରିଦେଇକି ଯା, କାଠ ଧରିକି ପଳେଇ ହେଲା, ଦଳଟା ଆଣିକି କରିଦେ ତ।
ଏବେ ଆମର ସବୁ ପଡ଼ିବ ବାର ଜାତିକା।
ହଁ, ଏଇଥିରେ କରିବୁ ରେ, କୋଉଟା ଆଗ?
ଧର୍ମାନନ୍ଦ ଆମର ଚିଲୁକୁ ପାଇଁ କୁମ୍ପି ଛଡ଼ାଉଛନ୍ତି। ଏ ଜଗା ଭାଇ ସପ୍ତଶଯ୍ୟା ଯେତେବେଳେ ଆସିବ, ଜଗା ଭାଇକି ଟିକେ ମନେ ପକେଇଦବ, ସେ ଯିବ ଭାରି। ହରଡ଼ ଡାଲି ନା?
ବାଉଁଶଟା ମେଞ୍ଚଟା ଅଛି, ଗୋପିଆ ନା ସେଠି ବାଉଁଶଟା ମେଞ୍ଚେ ଅଛି।
ହେରେ ଆମ ଏତେ ନଜର କରିନି, ବାଉଁଶ ଅଛି ସେଠି। ବାଉଁଶ ଅଛି, ଆମେ କାଠ କାଠ ସୁନ୍ଦର।
କାଠ ଆଣି।
ଚିକେନ ପକୋଡ଼ା ପାଇଁ ଆମର ଇଏ ଚିକେନ ସବୁ।
ଏମିତି ତ ଏଡ଼ିକି ଏଡ଼ିକି ଯାଉ ନା। ଭଜିଆ।
ଡାଲମା ଆରେ ଆଳୁ ଚପକେଟ ଗୋଟେ ଅଧେ। ଏବେ ଇଏ ବେଗି ହେଇଯିବ ନା କଣ?
ଦେଶୀ ରାଇସ୍।
ସମସ୍ତଙ୍କ ଘରେ ଆମର ଏଇଟା ଗୋଟେ ପର୍ବ। ଆମର ଠାକୁର ଗୋଟେ ଏ ଯୋଉ ବୁଦା ଆସିବ, ଛେଦ ହବ, ତାର ପାଇଁ ପ୍ରସାଦ ହବ, ସବୁ ଭୋଗ ହବ, ଭୋଗ ହେଇକି ସମସ୍ତଙ୍କୁ ଲାଗିବ, ସମସ୍ତେ ଖାଇବେ। ଭୋଜି ଟାଇପର ହବ। ରାତି 12ଟା ଯାଏଁ ଅପେକ୍ଷା କରିବାକୁ ପଡ଼ିବ। କିଏ ତମେ?
ଗଦିଆ।
ଦେଖୁଛ କି ଭାଇ, ଏଇରାକ ଆମ ଗାଁ ଲୋକ ନୁହଁ ମ, ଏରା ଯୋଉ ଟିକେ ଦେଇଦବା।
ବର୍ତ୍ତମାନ ଆମର ଭାତ ଡାଲି ହେଇଗଲା।
ଆଉ ଏଇତକ ମାଉଁସ ପାଇଁ ଠିକ।
ରିଫାଇନ୍ ଅଛି, ବୁଡ଼ିଆ ଧରି।
ଭାତଟା ଗାଳରେ।
ଏଇ ଗାମୁଛାରେ ଦେ, ଏଇଟା କଳା ହେଇଯିବ। ଧଳା ଗାମୁଛା।
ପତର ଧରିଛି।
ପତର, ହଁ, ପତର ଦି।
ମୁଁ ଲୁଣ ପକେଇଲେ ପୁଣି।
କୋଉଥିରେ?
ଡାଲିରେ। ଆରେ ତାର କାଟା କାଇଁ?
ଭାତ ରେଡ଼ି, ଡାଲମା ବି ରେଡ଼ି। ଏହାପରେ କ'ଣ ହବ?
ଚିକେନ ପକୋଡ଼ା।
ତାପରେ?
ତାର ଚିକେନ ଝୋଳ।
ତାପରେ କୋବି।
କୋବି ଛିଞ୍ଚିଡ଼ା।
ଛିଞ୍ଚିଡ଼ା ତୁ କ'ଣ ବନ୍ଧା ଆଣିଛୁ ଫୁଲ? ଧରମାର ତ ଡବଲ ଖୁସି। ଆଉ କ'ଣ ପାଇଁ?
କ'ଣ ପାଇଁ?
କ'ଣ ପାଇଁ ନା ତାର ନୂଆ ବର୍ଷ, ନୂଆ ବର୍ଷରେ ପୁଣି ନୂଆ ଗାଡ଼ି, ଡବଲ ଖୁସି ନୁହଁ?
ଡବଲ ଖୁସି। ଆଉ ଇଏଟା ବସାଅ କଡ଼େଇଟା ଆଉ।
ଭାତ ହେଇଗଲା।
ରୁମ୍ ଅଫ୍ କରୁଛି ଗଲା।
ଲୋକମାନେ।
ଏଇଟାରେ ପକୋଡ଼ା ରଖିବା।
ବର୍ତ୍ତମାନ ତେଲ ଟିକେ ଆମର ପକ ହେଇକି ଗରମ ହେଇ ଆସିଲାଣି।
ରେଡି।
ନିଆଁ ଲଗେଇବୁ ହେଲା। ନିଆଁ ଲଗେଇବୁ।
ହୁଁ।
ଏଇ ନିଆଁ ଲଗେଇବୁ। ବିପିନ।
ଚିକେନ ରେଡି।
ଚିକେନ କଷା ରେଡି।
ସୋଡ଼ା ସବୁ ଆଣି ଦେଇଛି, ହବା ବାକି ଘଷି ଦେ, ଘଷି ଦେ ମୋ।
ବଡ଼ ହେଇଛି।
ତେଲଟି ଆମର ତାତିଗଲାଣି, ଟିକେ ପକ ପକ ହେଇକି ଗରମ ହେଇଗଲାଣି।
ବିପିନି।
ଗଲ ପକେ।
ବରା ଦିଟା ଦିଅ ଆଉ ଆଳୁଚପ ଦିଟା।
ନା, ମୁଁ ସେଦିନ କଲରା ଦିନ ଖାଲି।
ଜଗନ ଆମର ପକୋଡ଼ା ପକେଇଲେ ତେଲରେ।
ଏଥର ଲେଗ ପିସ୍ ନାହିଁ ଆଉ।
କହିଥାନ୍ତା ନା।
ଆର ଥର ଆଣିଥିଲେ ଚାରିଟା।
କୁକୁଡ଼ା ଆଣିଥିଲେ ଆମେ ନିଜେ।
କହିଥିଲେ ଏକ ପକୋଡ଼ା ପାଇଁ। ପକୋଡ଼ା ଆମର ତାହେଲେ ରେଡ଼ି ହେଇଗଲାଣି। ଆମର ଚିଲି କୋବି।
କୋବି ପକୋଡ଼ା ବଢ଼ିଆ ଲାଗୁଛି।
ଭଲ ଲାଗିବ ଆଉ।
ଖାଲି ଟିକେ ଅଧିକା କାଟିଦେଲା।
ଯିବରେ ଆଜି।